ବ୍ରହ୍ମପୁର ମହାନଗର ନିଗମ ହୋଲ୍ଡିଂ ଟ୍ୟାକ୍ସକୁ କରିଛି ଜାତୀୟକରଣ, ଯାହାଫଳରେ ଆସନ୍ତା ଏପ୍ରିଲ 1ଠାରୁ ସହରବାସୀଙ୍କୁ ହୋଲ୍ଡିଂ ଟ୍ୟାକ୍ସ ବାବଦକୁ ଦେବାକୁ ପଡ଼ିବ ବାର୍ଷିକ 600 ଟଙ୍କା। ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ ଦର ବୃଦ୍ଧିକୁ ବିରୋଧ କରିଛି କଂଗ୍ରେସ ଓ ବିଜେପି। ଏହାକୁ ବିରୋଧ କରି ଜିଲ୍ଲା ବିଜେପି ପକ୍ଷରୁ ଆଜି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା ବିକ୍ଷୋଭ। ଏପଟେ ସମସ୍ତ ସୁବିଧା ପାଉଥିବା ସହରବାସୀ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ସ୍ୱାଗତ କରିଛନ୍ତି।
ଆସନ୍ତା ଏପ୍ରିଲ 1ରୁ ବ୍ରହ୍ମପୁର ମହାନଗର ନିଗମରେ ଲାଗୁ ହେବ ନୂତନ ହୋଲ୍ଡିଂ ଟ୍ୟାକ୍ସ। ବିଏମ୍ସିର ଏହି ନିଷ୍ପତ୍ତିକୁ ବିରୋଧ କରିଛି ଜିଲ୍ଲା କଂଗ୍ରେସ ଓ ବିଜେପି। 2 ଦିନ ତଳେ କଂଗ୍ରେସର କିଛି କର୍ମକର୍ତ୍ତା ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ କରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ହୋଲ୍ଡିଂ ଟ୍ୟାକ୍ସ ବିରୋଧରେ ଆଜି ଜିଲ୍ଲା ବିଜେପି କର୍ମକର୍ତ୍ତା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟ୍ୟାକ୍ସ ନ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ବିଜେପି।
କ୍ଷେତ୍ରରେ ଆଜି ଏକ ପ୍ରୟୋଗଶାଳାରେ କରିଛନ୍ତି। ଆଜି ଅହେତୁକ ଭାବେ ଯେଉଁ ହୋଲ୍ଡିଂ ଟିକସ ବୃଦ୍ଧି କରିବାକୁ ଯାଉଛି, ତାର ପ୍ରତିବାଦରେ ଆମେ ଆସିଛୁ। ଜଳକର ହେଉ କିମ୍ବା ଆପଣଙ୍କର ହୋଲ୍ଡିଂ ଟିକସ ହେଉ, ଯେଉଁ ପ୍ରତି ବୃଦ୍ଧି କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତୁରନ୍ତ ୟାକୁ ପ୍ରତିହତ କରି ବନ୍ଦ କରନ୍ତୁ। ନହେଲେ ଆଗାମୀ ଦିନରେ ଯେଉଁ ବ୍ରହ୍ମପୁରବାସୀ ଯେଉଁ ସରଳ ସୁଯୋଗ ନେଉଛନ୍ତି, ସେ ଆଉ ସହିବେ ନାହିଁ। ନିଶ୍ଚିତ ଭାବେ ରାଜରାସ୍ତା କହିବେ, ଆକୁ ଧରିକି ଜୋରଦାର ଆନ୍ଦୋଳନ ହେବ।
ଆମେ ବ୍ରହ୍ମପୁର ପୌର ସଂସ୍ଥା ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ସେମାନେ ଯଦି ହୋଲ୍ଡିଂ ଟିକସ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତି, ସେଥିରୁ ଶ୍ରାନ୍ତ ହୁଅନ୍ତୁ। ଲୋକଙ୍କୁ ମୌଳିକ ସୁବିଧା ନ ଦେଇ ଯଦି ରାଜ୍ୟ ସରକାର ଏବଂ ପୌର ସଂସ୍ଥା ବ୍ରହ୍ମପୁର ସହରର ହୋଲ୍ଡିଂ ଟିକସ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସମେତ ଯେତେ ଗଣ ସଂଗଠନ ଅଛି, ଆ ବିରୁଦ୍ଧରେ ଏକ ଦୁର୍ବାର ଆନ୍ଦୋଳନ କରାଯିବ।
ବ୍ରହ୍ମପୁର ମହାନଗର ନିଗମରେ ବର୍ତ୍ତମାନ 56,000 ଘର ରହିଛି। ସେଥିମଧ୍ୟରୁ ପ୍ରାୟ 1000 ଘର ମାଲିକ ବାର୍ଷିକ 16 ପଇସାରୁ 1 ଟଙ୍କା ମଧ୍ୟରେ ହୋଲ୍ଡିଂ ଟ୍ୟାକ୍ସ ପଇଠ କରୁଛନ୍ତି। ସହରରେ ମାତ୍ର 13,000 ଘର ମାଲିକ ବାର୍ଷିକ 7,000 ଟଙ୍କା ପ୍ରଦାନ କରୁଛନ୍ତି, ଯାହା ବର୍ତ୍ତମାନ ସହରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସମ୍ଭବ ନୁହେଁ ବୋଲି କହିଛନ୍ତି ବିଏମ୍ସି କମିଶନର। ଅପରପକ୍ଷରେ ସହରର ରାସ୍ତାଘାଟ, ଡ୍ରେନ୍, ବିଦ୍ୟୁତ୍, ମନୋରଞ୍ଜନ ପାଇଁ ପାର୍କ, ପାନୀୟ ଜଳ ଭଳି ସମସ୍ତ ସୁବିଧା ବିଏମ୍ସି ସହରବାସୀଙ୍କୁ ଯୋଗାଇ ଆସୁଛି। ହୋଲ୍ଡିଂ ଟ୍ୟାକ୍ସକୁ ଜାତୀୟକରଣ କରାଯିବା ପରେ ସହରବାସୀଙ୍କୁ କିଛିଟା ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି କହିଛନ୍ତି କମିଶନର। ସେପଟେ ଏହାକୁ ସ୍ୱାଗତ କରିଛନ୍ତି ସହରବାସୀ।
ମୋ ନିଜର ବ୍ୟକ୍ତିଗତ ଚିନ୍ତାଧାରା ଭିତରେ ମୁଁ ଦେଖୁଛି, ବାର୍ଷିକ 500-600 ଟଙ୍କା ହେଲେ, ମୁଁ ତ ରହୁଛି, ଭଡ଼ା ନାହିଁ, ମୋର କିଛି ନାହିଁ, ରହିଛି ଏକୁଟିଆ, ତେଣୁ ସେତିକି ବାଧିବ ନାହିଁ।
ଯେତେ ହୋଲ୍ଡିଂ ଟ୍ୟାକ୍ସ ପରସେଣ୍ଟେଜ୍ ଅଛି, ସେତିକି ଅଛି, କିଛି ଆମ ଚେଞ୍ଜ ହେଲାନି। ଓନ୍ଲି ଆମ ସାଇଡ଼୍ରେ ଗୋଟେ ରାସନାଲାଇଜେସନ୍ ଏକ୍ସରସାଇଜ୍ ଆମେ କ୍ୟାରି ଆଉଟ୍ କଲୁ, ଯେଉଁଠି କ'ଣ ହେଇଥିଲା କି ପ୍ରାୟ 1000+ ହାଉସ୍ ହୋଲ୍ଡ ଥିଲେ, ସେ ହୋଲ୍ଡିଂ ଟ୍ୟାକ୍ସ 1 ରୁପି ତଲେ ଦେଉଛନ୍ତି ବର୍ତ୍ତମାନରେ। ଗୁଡ଼ାଏ ଟାଇମ୍ ସେ କିଏ ଧରିପାରିଲେ ନଥିଲେ। ଆମର ଏବେ ଯେବେ ଅନଲାଇନ୍ ଆମ ସିଷ୍ଟମ୍ କଲୁ, ସବୁ ବାହାରିଲା ଡେଟା। ତ ସେଇ ନେଇକି ଯେତେ ବି ହୋଲ୍ଡିଂ ଥିଲା, ଯେଉଁ 16 ପଇସା, 1 ରୁପିଆ, 2 ରୁପିଆ, 3 ରୁପିଆ, ସେମିତି ଯେତେ ଥିଲା, ତାଙ୍କୁ ଆମେ ଓନ୍ଲି ରାସନାଲାଇଜ୍ କରିକି ବେସିକ୍ ଲେଭେଲରେ ନେଇକି ଆସୁ।
ବ୍ରହ୍ମପୁର ମହାନଗର ନିଗମ 2003 ମସିହାରେ ସହରର ଜାଗା ଓ ଘରର ବେଞ୍ଚମାର୍କ ପ୍ରସ୍ତୁତ କରି ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରୁଥିଲା। ବର୍ତ୍ତମାନ ତାହା ପୁଣି ଥରେ ନବୀକରଣ ହୋଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।